ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବହୁ ନେତାଙ୍କର ସମ୍ପର୍କୀୟମାନେ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସାନ ଭାଇ ପ୍ରଭାତ ବଳବନ୍ତରାୟ ଚଳିତ ନିର୍ବାଚନ ଅବତୀର୍ଣ୍ଣ ହୋଇଛନ୍ତି। ସେ ଗତ ପଞ୍ଚାୟତ ନିର୍ବାଚନରେ ଧର୍ମଶାଳା ବ୍ଲକ ଭବାନୀପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ବ୍ଲକ ଅଧ୍ୟକ୍ଷ ପଦରେ ଅବସ୍ଥାପିତ ହୋଇଥିଲେ। ଚଳିତ ନିର୍ବାଚନରେ ସେ ପୁନର୍ବାର ଦୁଇଟି ଆସନରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହୋଇ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଧର୍ମଶାଳା ବ୍ଲକର କୁମାରୀ ଏବଂ ଚକ୍ରଧରପୁର ପଞ୍ଚାୟତରୁ ଦଳୀୟ ସମର୍ଥିତ ସମିତି ସଭ୍ୟ ଭାବେ ସେ ନିର୍ବାଚନ ଲଢ଼ୁଛନ୍ତି। ଆସନ୍ତାକାଲି ପ୍ରଚାରର ଶେଷ ଦିନ ହୋଇଥିବାରୁ ନିଜ ସମର୍ଥକଙ୍କ ସହ ଘର ଘର ବୁଲି ନିଜ ସପକ୍ଷରେ ପ୍ରଚାର ଜାରି ରଖିଛନ୍ତି। କୁମାରୀ ପଞ୍ଚାୟତଟି 14ଟି ୱାର୍ଡକୁ ନେଇ ଗଠିତ। ଏଠାରେ ଭୋଟରଙ୍କ ସଂଖ୍ୟା ହେଉଛି 4000ରୁ ଉର୍ଦ୍ଧ୍ୱ। 5 ବର୍ଷ ଧରି ବ୍ଲକ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରି ଧର୍ମଶାଳାର ବିକାଶ ଧାରାକୁ ଆଗେଇ ନେଇଥିବା ବେଳେ ଲୋକଙ୍କ ସମର୍ଥନ ଥିବାରୁ ସେ ପୁନର୍ବାର ନିର୍ବାଚନ ଲଢ଼ୁଥିବା କହିଛନ୍ତି। ସେପଟେ ଏହି ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବରେ କବିତା ବେହେରା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଦୁହେଁ ସେମାନଙ୍କ ପ୍ରଚାରକୁ ଜୋରଦାର କରିଛନ୍ତି। ଧର୍ମଶାଳା ବିଧାୟକଙ୍କ ଭାଇ ନିର୍ବାଚନ ଲଢ଼ୁଥିବା ନେଇ ଏହି ପଞ୍ଚାୟତ ପ୍ରତି ସମସ୍ତଙ୍କର ନଜର ଅଛି। ଅନ୍ୟପକ୍ଷରେ କବିତା ପୂର୍ବରୁ ଜିଲ୍ଲା ପରିଷଦ ଓ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ତେବେ ପୁଣି ଚଳିତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ହୋଇଥିବା ନେଇ ତାଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ପଞ୍ଚାୟତ ରହିଛି। କୁମାରୀ ଗ୍ରାମ ପଞ୍ଚାୟତରେ 14ଟି ୱାର୍ଡ଼ ଅଛି। ଆମେ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନ୍ କରୁଛୁ। ଆଉ କାଲି ପର୍ଯ୍ୟନ୍ତ ଶେଷ ଦିନ। ସମସ୍ତ ୱାର୍ଡ଼କୁ ଆଉ ଥରେ ସମସ୍ତଙ୍କୁ ଟଚ୍ କରୁଛୁ। କେମିତି ନିର୍ବାଚନ ଭଲ ହେଇପାରିବ, ସେ ସରକାରଙ୍କର ଲୋକାଭିମୁଖୀ ଯୋଜନା ସବୁ ପହଞ୍ଚାଉଛୁ ଏବଂ ସବୁ ବିଷୟରେ ଆଲୋଚନା କରୁଛୁ। ଷ୍ଟୁଲ୍ ଚିହ୍ନ। ଆଗାମୀ ନିର୍ବାଚନରେ ଯେତେବେଳେ ସବୁ ଜନସାଧାରଣଙ୍କୁ, କୁମାରୀ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇମାନଙ୍କୁ ନିବେଦନ କରିବି, ଶାନ୍ତି ଶୃଙ୍ଖଳା ସହିତ କେମିତି 16 ତାରିଖରେ ଭୋଟ କରିବେ, ଏତିକି ସମସ୍ତଙ୍କୁ ନିବେଦନ କରି ରହୁଛି।
ମୋର ନମସ୍କାର। ଆଉ 2 ଦିନ ନିର୍ବାଚନ ରହିଲା। ଆମେ ଦ୍ୱାର ଦ୍ୱାର ବୁଲିକିରି ସମସ୍ତଙ୍କୁ ଭୋଟ ଭିକ୍ଷା କରୁଥିଲୁ। ସମସ୍ତେ ବହୁତ ଖୁସି ଅଛନ୍ତି। ଦଳ ତରଫରୁ ବିଧାୟକ ମୋତେ ନିର୍ବାଚନରେ ଲଢ଼ିବାକୁ ସୁଯୋଗ ଦେଇଛନ୍ତି। ମୁଁ କୁମାରୀ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନରେ ଲଢ଼ୁଛି। ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ। ଆଉ କୁମାରୀ ପଞ୍ଚାୟତର ସମସ୍ତ ମା, ଭଉଣୀ, ମଉସା, ମାଉସୀମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ମୋର ଚିହ୍ନ ହେଉଛି ଖୋଲା ବହି ଚିହ୍ନ, ପଞ୍ଚାୟତ ବୋଲି ଗଠନ କରନ୍ତୁ। ସମସ୍ତଙ୍କର ମୁଁ ଆଶୀର୍ବାଦ ଭିକ୍ଷା କରୁଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।